ଭାଇମାନେ ଯଦି ଏକ ସୁରରେ ଯାଇକି ଗଭର୍ଣ୍ଣମେଣ୍ଟ ପାଖରେ ଯଦି ଆମେ ଆମର ହକ୍ ଦାବି ଆମେ ଛଡ଼େଇ ଆଣିବା, ତେବେ ଯାଇକି ଭାଇ ସଫଳ ହେବ। 4-5 ଜଣ ଭାଇ କ'ଣ ପଦଯାତ୍ରା କରିକି ପହଞ୍ଚିଗଲେ କ'ଣ ଏକୁଟିଆ ସଫଳ ହେଇଯିବ କି? ତେଣୁକି ଭାଇ ବର୍ତ୍ତମାନ ସବୁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଓଡ଼ିଶାର ସମସ୍ତଙ୍କର ଏଠି ସାହାଯ୍ୟ ସହାୟତା ଦରକାର। ତେଣୁକି ଆଗାମୀ ଦିନରେ ଯେବେ ବି ଆମକୁ ଯେଉଁ ମୁହୂର୍ତ୍ତରେ ବି ଡାକରା ଆସିବ, ନିହାତି ଯେତେବେଳେ ଆମର ସମୟ ପଡ଼ିବ, ଏମିତି ଭାଇ ଜୀବନ ପଳେଇବ କିନ୍ତୁ ପଛକୁ ଆଉ ଘୁଞ୍ଚେଇବା ନାହିଁ, ଯେତିକି ରାସ୍ତା ଗଲାଣି। ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ିକି ମୋର ଅନୁରୋଧ ଭାଇ, ଯେଉଁ ମୁହୂର୍ତ୍ତରେ ବି ଆମର ରାଜ୍ୟ ସଭାପତି, ଉପସଭାପତି ସମସ୍ତେ ଆମକୁ ଡାକରା ଦେବା ଭାଇ, ଘରେ ଯେତେ ପ୍ରୋବ୍ଲେମ୍ ଥାଉ ଆମେ ନିହାତି ଯିବା ପାଇଁ ଭାଇ ଚେଷ୍ଟା କରିବା। ଭାଇ ଆମେ ଦିନ ରାତି ସବୁ ଏକ କରିକି ଯେଉଁ ଆକାରରେ ଖଟୁଛେ, ଗୋଟେ ଦିନ ଆମେ ଗାଡ଼ି ବନ୍ଦ କରିଦେଲେ ଭାଇ ଆମକୁ ଭୋକରେ ମରିବା ନାହିଁ। ଯଦି ବି କୌଣସି କାରଣରୁ ସେଇ ଟାଇମ୍ରେ କୌଣସି ଭାଇ ଯାଇପାରୁନାହାନ୍ତି ଭାଇ, ଯେଉଁ ଟାଇମ୍ଟା ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କମ୍ପିଟିସନ୍ ଜୋର ଚାଲିବ, ଯେଉଁଟାକି ସିଏ ମାନିବେ ନାହିଁ, ଆମେ ମାନିବା ନାହିଁ, ସେଇ ଟାଇମ୍ରେ କିଛି ନହେଲେ ଅତ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଫାଇନାଲ୍ ନ ହେବ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି ଭାଇ, ସେଇ କିଛି ଦିନ ଆପଣ ଘରେ ବସି ରହିଯାଇପାରନ୍ତି, କିନ୍ତୁ ଭାଇ କୌଣସି ଭାଇ କି ସମସ୍ତ ଭାଇକୁ ଅନୁରୋଧ, କେହି ଗାଡ଼ି ଚଲେଇବେ ନାହିଁ। ସେଇଟା ହିଁ ଆମର ଯେଉଁଟା ଆମେ ସବୁ ମିଟିଂରେ କହି ଆସୁଛୁ, ସବୁ ସଭାରେ, ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ସେଇଟା ହିଁ ଆମର ହେଇଯିବ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯେଉଁଟାକି ଆମେ ସେଇଠୁ ଆମେ କୌଣସି ଭାଇ ଆଉ ଚଲେଇବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍ ଦାବି ଆମକୁ ସରକାର ନ ଦେବେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ବି ଭୋକରେ ରହିଯିବା ଭାଇ,